ଓକିଲ ସଂଘ ର ପାଲଲହଡା ବନ୍ଦ ଡାକରା ସଫଳ। ଅନୁଗୁଳ ଜିଲ୍ଲା ପାଲଲହଡା ଉପଖଣ୍ଡ ଓକିଲ ସଂଘ ର କଲମ ଛାଡ ଆନ୍ଦୋଳନ ଆଜକୁ ଦୀର୍ଘ ୧୫ ଦିନ ବ୍ୟବଧାନ ପରେ ପାଲଲହଡା ବନ୍ଦ ଡାକରା ଦିଆଯାଇଥିବା ପରିପ୍ରେକ୍ଷୀରେ ପାଲଲହଡା ବନ୍ଦ ସଫଳ ହୋଇଥିବା ଜଣାପଡିଛି। ଓକିଲ ସଂଘ ର ଏହି ଡାକରାକୁ ପାଲଲହଡା ଅଞ୍ଚଳର ବୁଦ୍ଧିଜିବି, ବଣିକ ସଂଘ, ପୂଜା କମିଟିର ସଦସ୍ୟ, ପାଲଲହଡାର ଘରୋଇ ବସ ମାଲିକ ସଂଘ, ନାଗରିକ ମଞ୍ଚ, ସାମ୍ବାଦିକ ସଂଘ ଓ ବିଭିନ୍ନ ରାଜନୈତିକ ଦଳ ଯଥା ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରମୁଖ ପଦାଧିକାରୀମାନେ ଯୋଗ ଦେଇଥିଲେ। ପ୍ରାୟ ସକାଳ ୬ ଘଟିକା ଠାରୁ ଦୁଇ ଗୋଟି ରାଜରାସ୍ତା ୧୪୯ ନମ୍ବର ଜାତୀୟ ରାଜପଥ ଏବଂ ୪୯ ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରିଥିବା ବେଳେ ଦୋକାନ ବଜାର ଓ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। ପାଲଲହଡା ବଜାର ସମ୍ପୂର୍ଣ୍ଣ ଶୁନଶାନ ଥିବା ବେଳେ ରାଜରାସ୍ତାର ଦୁଇ କଡ଼ରେ ହଜାର ହଜାର ଗାଡ଼ି ମଟର ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଓ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଘୋର ନିନ୍ଦା କରିବା ସହିତ ତୁରନ୍ତ ଜେଲ ସ୍ଥାନାନ୍ତରିତକୁ ବନ୍ଦ କରିବା ସହିତ ତୁରନ୍ତ ପାଲଲହଡାରେ ଗୋଟିଏ ଦେୱାନୀ ଅଦାଲତ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ଯଦି ସରକାର ଏ ନିଷ୍ପତ୍ତିକୁ ତୁରନ୍ତ ନ ବଦଳାନ୍ତି, ତେବେ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରିବା ପାଇଁ ବିଭିନ୍ନ ଅନୁଷ୍ଠାନର ପଦାଧିକାରୀମାନେ ପ୍ରକାଶ କରିଛନ୍ତି। ପାଲଲହଡାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।